ଆମ ବାପା ଏଠି କାଠ ଚିରୁଥିଲେ ନା, ସେ ମୂଳଟା ଚିରୁଥିଲେ। ଯେମିତି ମୁଁ ମୋବାଇଲଟା ଧରିକି ଆଣି କହିଲେ, ବାପା ଉଠନି, ମୁଁ ଏଠି ଚିରିମି କହିକି ଚିରୁଛନ୍ତି। ସିଏ ତ ଚିରି ପାରିବେନି। ବାପା ଚିରିବେ, ସେ ପାରିବେନି। ଖାଲି କହୁଛନ୍ତି ମୁଁ କରିବି, ଦେଖି ହାତ ଟେକି ଦେଉଛନ୍ତି, କିଛି କରିପାରୁନାହାନ୍ତି। ବାପା ଗୋଟେ ଥରକ ଚିରି କରିଦେବେ ଏଗୁଡ଼ା ସବୁ ଯାକ ମୂଳ ଗୁଡ଼ା। ଆମର ଯେଉଁ ରାସ୍ତା କାମ ଅଛି, ଆମ ନଡ଼ିଆ ଗଛ ସବୁ ଗଡ଼େଇ ଦେଇଛନ୍ତି, ସେଇଥିପାଇଁ ତା ମୂଳ ଗୁଡ଼ା ସବୁ ଚିରା ହେଇକି କାଠ ହେବ। ଆଉ ଇଏ ଏଠି ଆସିକି କହିଲେ କିଛି କରିପାରୁନାହାନ୍ତି।
ତୋର କ'ଣ ଅଛି? ଲୁହା ଅଛି, କାଠ ହବ ନା କ'ଣ?
ନା, ମାନେ ତା ମୂଳ ଅଛି, କାଠ ହେଇକି ଚିରା ହବ, ଆମର ରୋଷେଇ ହବ ଚୁଲିରେ। ହଁ।
ତମ ବାବା ହେଠୁ ଘୁଞ୍ଚ। ଏ ମୋର ଠିକ ଜାଗାରେ ଅଛି।
ହଁ, ବାପା ତାକୁ ବସେଇ, ବାପା ତାକୁ କରିଦେଇଥିଲେ ଅଧା।
ମଞ୍ଚ ଯୋଉଟା ଥିବ ସେଟା ହବନି।
କାଠ ଚିରା ଆରମ୍ଭ ହେଇଛି। କାଠ ଗୁଡ଼ା
ଆଗକୁ ମାରି ଚାଲ।
ହଁ, ଠିକରେ ମାର। ପଇସା ନେବନି, ଦରମା ନେବ ନା କି? ଆ ମଜୁରୀ ହେଲାଣି ବା ଆସିକି 500 ଟଙ୍କା। ହଁ, ଗୋଟେ ଏଇ ପଳେଇ ଆଇଲେ, ହେଇ ପାରିଲେନି ସାଙ୍ଗେ ସାଙ୍ଗେ ପାରିଲେନି। ସେତିକି ସେତିକି କରି ଆଉ କରିପାରିବେନି ସେ।
ମୁଁ ଏଇ କଞ୍ଚି ଗୁଡ଼ା ଫଟେଇଦେବି।
ହଁ।
ଏଇଟା ସାଙ୍ଗେ ସାଙ୍ଗେ
ବାପା କରିବେ, ତମେ ଖାଲି ନାଁକୁ ଖାଲି ଇଏ କରିବ। ଆମ ମା ଏଠି ତାଙ୍କର ପୁରା ବ୍ୟସ୍ତ ରହିଛନ୍ତି। ଲିପି ଆଉ ବାପୁନର ତପନର ବ୍ଲଗ ଦେଖୁଛନ୍ତି ବସିକି। ଏଇ ଡଙ୍ଗି ବସଉଛନ୍ତି ଯୋଉ ଲିପି, ତପନ, ବାପୁନ, ତାଙ୍କୁ ହିଁ ଦେଖୁଛନ୍ତି ବସିକି। ମା ତାଙ୍କର ବସିକି ଦେଖୁଛନ୍ତି, ସେ ବ୍ୟସ୍ତ ଅଛନ୍ତି। କେତେ ଚିରିଲ? କାହିଁ କିଛି ତ ଚିରା ହେଇନି। ଓହୋ, ଅଳ୍ପ ଅଳ୍ପ ଚିରା ହବ, ଅଳ୍ପ ଅଳ୍ପ ଚିରା ହବ ନା କ'ଣ?
ଦି ଫାଳ କରି ରଖାଯିବ, ପଛର ତାର।
ଓହୋ।
ଯୋଉଠି ସେଇଠି ପକେଇ ଦିଆ ନା।
ଗୋବର ଭିତରୁ କିଏ ଯିବ ଏଠି? ମୁଁ ଯିବି।
କାମ ବାହାନା, ଇଏ କାମ ଠକୁଆ, କାମ କରିବା।
ମୁଁ ଗୋବର ଭିତରକୁ ଯିବିନି।
ଗୋବର ପାଇବାର କରି, ଗୋବର ତ ପବିତ୍ର, ଗୋବର କରିବ ନା କ'ଣ କରିବ?
ପବିତ୍ର ଯାଉନି ଦେଖିଆ।
ନା ନା।
ପାଖରେ ରଖ, ଏଇଠି ମୁଁ ପଛରେ ରଖିବି। ହଁ।
ଆଉ ଚିର, ଆଉ ଚିର, ଆଉ ଚିର, ଚିର, ଆଉ ଚିରି ପାରିବେନି, କ୍ଷମତା ନାହିଁ।
ହଁ, ମୁଁ ଚିରିବି ଏଥର, ଦେଖିଆ। ମୋତେ ଇନସଲ୍ଟ କରୁଛ?
ହଁ, ଦେଖିଆ ଗୋଟେ ଚିରିଲନି।
ମା, ମୁଁ କ'ଣ ଚିରି ପାରିବିନି?
ହଁ। ହଁ, ଚିରନି ଦେଖିଆ।
ମୋ ମା କହିବ ଦେଖିଆ କେମିତି ତା
ଆଉ ତମେ ଗୋଟେ ଚିର ଦେଖିଆ। ମା ତା ପୁଅଟା କହିବେ ନା କ'ଣ ଚିରିବିନି ବୋଲି। ମା ତ କହିବେ ହଁ, ମୋ ପୁଅ ଚିରି ପାରିବ ବୋଲି। ବାପା ହାତ ଲଗେଇବେନି, ତମେ ଚିରିବ ସବୁ ଯାକ। ଦେଖିଆ, ବାପା ସେଟା ଫାଳ କରିଦେଇଥିଲେ, ଏଠି ଚାଲିଲେ ଆସିକି ଚିରି ଦେଇ କହିଲେ ମୁଁ କରୁଛି।
ବାପା ସେଥିପାଇଁ ଜାଣିବା ମତେ ଦଉଛନ୍ତି ବିନା ମଞ୍ଜ ବାଲା।
ହଁ।
ମଞ୍ଜ ଗୁଡ଼ା ସେ ଚିରିବ।